ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ସର୍ବଶିକ୍ଷା ଅଭିଯାନ ଉପନିର୍ଦ୍ଦେଶକଙ୍କ ରାୟଗଡ଼ା ଗସ୍ତ, ସ୍ମାର୍ଟକ୍ଲାସ୍ ପରିଚାଳନା ଓ ଭିତ୍ତିଭୂମି ବିକାଶ କାର୍ଯ୍ୟର ତଦାରଖ। ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ମୋ ସ୍କୁଲ ପରିଚାଳନା ସଂଗଠନ ଉପନିର୍ଦ୍ଦେଶକ ସସ୍ମିତା ମାଳି ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ଆଜି ସେ ରାୟଗଡ଼ା ସହର ସମେତ ଜିଲ୍ଲାର 7ଟି ସ୍କୁଲ ବୁଲି 5ଟି ଅଧୀନରେ ରାଜ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିବା ସ୍ମାର୍ଟକ୍ଲାସ୍ ପରିଚାଳନା ଓ ଭିତ୍ତିଭୂମି ବିକାଶ କାର୍ଯ୍ୟ ତଦାରଖ କରିଛନ୍ତି। ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 5ଟି ଆଧାରରେ ହେଉଥିବା ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁସାରେ ହେଉଥିବା ସ୍ମାର୍ଟ ଶ୍ରେଣୀଗୃହ, ଇ-ଲାଇବ୍ରେରୀ ଓ ପାନୀୟ ଜଳ ପ୍ରକଳ୍ପ ତଥା ଅନ୍ୟାନ୍ୟ ନବୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ ଶ୍ରେଣୀଗୃହକୁ ଯାଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା କାର୍ଯ୍ୟର ତଦାରଖ କରିବା ସହ ସମସ୍ୟା ପଚାରି ବୁଝିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦଶମ ଶ୍ରେଣୀ ପିଲାମାନେ କିଭଳି ପାଠପଢ଼ାରେ ଉନ୍ନତି ହୋଇପାରିବ, ସେଥିପ୍ରତି ତୃଣମୂଳ ସ୍ତରରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ଉପନିର୍ଦ୍ଦେଶକ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମେ ଯେହେତୁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, ଅଲ୍ ଜିନିଷ କାମ ବର୍ତ୍ତମାନ ଅନ୍ the process ଅଛି। ତେଣୁ ସେ ସରିଲା ପରେ ଡେଡଲାଇନ୍ ସେମାନେ ଫିକ୍ସ କରିବେ। ଯେହେତୁ ଆମେ ତ ମାନେ ଇନଫ୍ରାଷ୍ଟ୍ରକ୍ଚରଟା କାମ ସରିଲେ ହିଁ ଯାଇକି ଏନସିଓର କରିପାରିବା ଯେ ତାପରେ ପିଲା ୟୁଜ୍ କରିବେ। ତେଣୁ ବର୍ତ୍ତମାନ ଚାଲିଛି ବହୁତ, ଆପଣ ଦେଖିବେ ସବୁ ଜାଗାରେ ବହୁତ ଇଏରେ କାମ ଚାଲିଛି, କାରଣ।